ଜଣା ପଡିଲା ସତ, ଜିତୁ ବାହା ହୋଇନଥିଲା କାହିଁକି? ଦର୍ଶକ ବନ୍ଧୁ, ଜିତୁଙ୍କ ଉପରେ ଗୋଟିଏ ବଡ଼ ଭାଇ ଆଉ ଜିତୁ ହେଉଛି ମଝିଆ। ଜିତୁ ତଳେ ବି ଆଉ ଗୋଟିଏ ସାନ ଭାଇ ଅଛି, ଯାହାର ନାଁ ହେଉଛି ଶଙ୍କର। ଦର୍ଶକ ବନ୍ଧୁ, ଜିତୁର ଭଉଣୀ ବାହା ହୋଇଥିଲା କଲରା, ଯାହାଙ୍କ କଙ୍କାଳ ଉଠାଇ ଆଣିଲା ଜିତୁ। ବାହାଘରର କିଛି ଦିନ ପରେ କଲରାର ସ୍ୱାମୀ ଚାଲିଗଲା। କଲରା ଘରକୁ ପଳେଇ ଆସିଲା। ବଡ଼ ଭାଇର ବାହାଘର ସରିଯାଇଥାଏ, ସାନ ଭାଇ ବାହା ହୋଇଯାଇଥାଏ। ଆଉ ଠିକ୍ ସେତିକି ବେଳେ କଲରାକୁ କୁଆଡ଼େ ତା ବଡ଼ ଭାଇ ଆଉ ସାନ ଭାଇ ଭଲ ପାଇଲେ ନାହିଁ। କଲରା କିନ୍ତୁ ତାଙ୍କ ପାଖରେ ରହିପାରିଲା ନାହିଁ ଆଉ ସବୁଦିନ ମଝିଆ ଭାଇ ପାଖରେ ରହିଗଲା, ଜିତୁ ପାଖରେ ରହିଗଲା। ଜିତୁ ଯୋଉ ଭଉଣୀ ସହିତ ବଡ଼ ହୋଇଥିଲା, ସେଇ ଭଉଣୀକୁ ପାଖରେ ରଖିବ ବୋଲି ନିଷ୍ପତ୍ତି ନେଲା। ଭଉଣୀ ପାଇଁ ବି ସେ ବାହା ହେଲା, ସବୁଦିନ ପାଇଁ ଅବିହାରା ରହିଗଲା। ଆଉ କଲରା ବି ଜିତୁକୁ ବହୁତ ଭଲ ପାଏ। ସବୁ ଭାଇ ଭିତରୁ ଜିତୁକୁ ବହୁତ ଭଲ ପାଏ। ସେଥିପାଇଁ କଲରା ଘରେ ଜିତୁ ରହୁଥିଲା। ଜିତୁର ଘର କିନ୍ତୁ ନଥିଲା। ଜିତୁର ଘର ଯୋଉଟା ଥିଲା, ସେଟା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଦର୍ଶକ ବନ୍ଧୁ, କଲରା ଘରେ ରହୁଥିଲା ଜିତୁ। ଆଉ ଜିତୁ କୁଆଡ଼େ ବହୁତ ଭଲ ରୋଷେଇ କରେ। କୁକୁଡ଼ା ଠାରୁ ଆରମ୍ଭ କରି ଭଲ ଭଲ ଜିନିଷ ରୋଷେଇ କରେ, ଯାହାକୁ ଭାରି ଭଲ ପାଏ କଲରା। ଦର୍ଶକ ବନ୍ଧୁ, ଏଇ ଭାଇ ଭଉଣୀର ସମ୍ପର୍କ ଯୁଗ ଯିବ, ଇତିହାସ ମନେ ରଖିବ। ଦର୍ଶକ ବନ୍ଧୁ, ଏ ଭାଇ ଭଉଣୀର ସମ୍ପର୍କ ଏବେ ସାରା ବିଶ୍ୱ ଜାଣିଲା। ଏ ଭାଇ ଭଉଣୀର ସମ୍ପର୍କକୁ ସବୁଦିନ ପାଇଁ ସମସ୍ତେ ମନେ ରଖିବେ। ଯେତେବେଳେ ଭାଇ ଭଉଣୀର ସମ୍ପର୍କ କଥା ସାମ୍ନାକୁ ଆସିବ, ସେତେବେଳେ ଜିତୁ ମୁଣ୍ଡାର କଥା ସାମ୍ନାକୁ ଆସିବ, କଲରା ମୁଣ୍ଡାର କଥା ସାମ୍ନାକୁ ଆସିବ। ଜିତୁ ମୁଣ୍ଡା କେମିତି ଭଉଣୀର ଟଙ୍କା ପାଇବା ପାଇଁ କଲରା ମୁଣ୍ଡାକୁ କାନ୍ଧରେ କାନ୍ଧେଇ, ତାର କଙ୍କାଳକୁ କାନ୍ଧରେ କାନ୍ଧେଇ ବ୍ୟାଙ୍କ ପାଖକୁ ଯାଇଥିଲା, ଇତିହାସ ମନେ ରଖିବ। ମନେ ରଖିବ, ଭଉଣୀର ସୁଖ ପାଇଁ, ଭଉଣୀର ଖୁସି ପାଇଁ, ଭଉଣୀକୁ ଭାଉଜ ହଇରାଣ ନ କରୁ ପାଇଁ, ସେଥିପାଇଁ ଜିତୁ ମୁଣ୍ଡା ସବୁଦିନ ପାଇଁ ଅଭିଆର ରହିଗଲା। ଜିତୁ ମୁଣ୍ଡା କେବେ କାହାକୁ ବାହା ହେଲା ନାହିଁ। ଯୁଗ ଯିବ, କଥା ରହିବ, ଜିତୁ ମୁଣ୍ଡା ସବୁଦିନ ପାଇଁ ମନେ ରହିବ। Bureau report, Odisha Bhaskar.